ଶହ ଶହ ପ୍ରତିବାଦକାରୀଙ୍କ ସ୍ୱର ଶୁଣୁଥିବା ଲୋୟର ପିଏମ୍ଜି ଆଜି କାହିଁ ଟିକେ ନୀରବି ଯାଇଛି। ଗର୍ଜନ କରି କମ୍ପୁଥିବା ସେ ଲୋୟର ପିଏମ୍ଜି ଆଜି କାହିଁ ଟିକେ ତୁନି ବସିଛି। ମନ ଊଣା କରି ମନେ ମନେ ଭାଙ୍ଗି ପଡ଼ୁଛି। ସୁନା ଝିଅ ସୌମ୍ୟାଙ୍କୁ ହରାଇ ଲୋୟର ପିଏମ୍ଜି ବି ଆଜି କାନ୍ଦୁଛି। ପ୍ରତିବାଦର ରଣହୁଙ୍କାର ଛାଡ଼ୁଥିବା ପଥ ଆଜି ସୌମ୍ୟାଙ୍କ ପାଖେ ଋଣୀ ହୋଇଯାଇଛି। କେବେ ମିଳିବ ନ୍ୟାୟ? କେବେ ମିଳିବ ସୌମ୍ୟାଙ୍କ ଆତ୍ମାକୁ ମୁକ୍ତି? କଳଙ୍କିତ ଅଧ୍ୟାପକଙ୍କ ନିର୍ଯାତନା, ଛାତ୍ର ସଂଗଠନର ନିନ୍ଦା ବାଧ୍ୟ କରିଦେଇଥିଲା ନିଜକୁ ଆତ୍ମାହୁତି ଦେବାକୁ। ନିଆଁରେ ଚର୍ମ ଜଳୁଥିଲା, ଆଖି ପୋଡ଼ୁଥିଲା, ପାଟିରୁ ବାହାରୁଥିବା ଆର୍ତ୍ତ ଚିତ୍କାର କଲେଜ ପରିସର ଶୁଣୁଥିଲା। ଏତେ କଷ୍ଟ ପାଇ ସତ୍ୟକୁ ସାମ୍ନାକୁ ଆଣିବା ପାଇଁ ନିଜ ଜୀବନକୁ ନିଆଁର ଆହୁତି ଦେଇଥିବା ସୌମ୍ୟାଙ୍କୁ ନ୍ୟାୟ ଦେବା ପାଇଁ ଆଜି ଶବ୍ଦହୀନ ହୋଇ କାନ୍ଦୁଛି ଲୋୟର ପିଏମ୍ଜି। ଲକ୍ଷ ଲକ୍ଷ ଲୋକଙ୍କ ଦୁଃଖ ଦେଖିଛି, କଷ୍ଟ ଭୋଗିଛି, ଯନ୍ତ୍ରଣା ସହିଛି, ଆଖି ଲୁହ ବି ପୋଛିଛି। ହେଲେ ଆଜି ସୁନା ଝିଅର ଶୋକ ଦିବସ ଦେଖି ଲୋୟର ପିଏମ୍ଜିର ଛାତି ଅଟକି ଯାଉଛି। ସୋମବାର ଲୋୟର ପିଏମ୍ଜିରେ ସୌମ୍ୟାଙ୍କ ସ୍ମୃତି ଶ୍ରଦ୍ଧାଞ୍ଜଳି ଦିବସରେ ଏକାଠି ହୋଇଥିଲେ ଏବିଭିପିର ଶହେ ଶହେ ବିଦ୍ୟାର୍ଥୀ। ସୌମ୍ୟାଙ୍କ ସ୍ମୃତି ମନେ ପକାଇ ଆଖିରୁ ଲୁହ ଝରାଇଥିଲେ। ସାହସୀ ଝିଅଙ୍କୁ ନ୍ୟାୟ ଦେବା ଯାଏଁ ଆମେ ଚୁପ୍ ରହିବୁନି ବୋଲି ଶପଥ ନେଇଥିଲେ। ଅଦମ୍ୟ ସାହସ, ଅସରନ୍ତି ସ୍ନେହ ରଖୁଥିବା ସୌମ୍ୟା ଯେ ଆଜି ଆମମାନଙ୍କୁ ଛାଡ଼ି ଚାଲିଯିବ, ଏ କଥା କିଏ କେବେ ସ୍ୱପ୍ନରେ ବି ଭାବିନଥିଲେ। ଦିନେ ଏଇ ରାସ୍ତାରେ ବସି ଅନେକ ଦାବି ପୂରଣ ପାଇଁ ଗର୍ଜୁଥିଲେ ସୌମ୍ୟାଶ୍ରୀ। ହେଲେ ଆଜି ନ୍ୟାୟ ଦାବି କରି ଶୋକ ଦିବସ ପାଳୁଛି ସେ ପିଏମ୍ଜି ଛକ।
ବଳିଦାନକୁ ନେଇକିନା ଆଜି ଏବିଭିପି ତରଫରୁ ଗୋଟେ ଶୋକ ସମାବେଶ ହେଉଛି, ଯେଉଁଥିରେ କି ଆମେ ତାଙ୍କୁ ମନେ ପକାଇବୁ। ହେଇପାରେ କି 10 ଦିନ ଆଗରୁ ସିଏ ଏମିତି ଆମର ଯେମିତି ଆଜି ଗୋଟେ ରାଲିରେ କି ଅଲଗା ଅଲଗା ଏଜେଣ୍ଡାରେ ଯେମିତି ଏବିଭିପି ରାଲି କରେ କି କିଛି କିଛିଟା ଷ୍ଟ୍ରାଇକ୍ କରେ, ସିଏ ବି ଆସୁଥିଲେ। ବଟ୍ ଆଜିକାର ଡେଟ୍ରେ ଆମେ ତାଙ୍କୁ ଦେଖିବାକୁ ଏଇଠି ପାଉନୁ। ତ ସେଇ ଜିନିଷକୁ ନେଇକିନା ଆଜି ଆମେ ତାଙ୍କୁ ଟିକେ ମନେ ପକାଉଛୁ। ତାଙ୍କେ ଆମ ସାଙ୍ଗେ ଯେଉଁ ଟାଇମ୍ଟା, ଯେଉଁ ଖୁସି ଟାଇମ୍ଟା ଯୋଡ଼ି ହେଇଥିଲେ ଆମ ସାଙ୍ଗେ, ଯେଉଁ ଅଲଗା ପିଲାଙ୍କ ପାଇଁ ସିଏ ଷ୍ଟାଣ୍ଡ ନେଇଥିଲେ, ସିଏ ଏତେ ସାହସୀ ଥିଲେ କି ମାନେ ସିଏ ଏସବୁ ଜିନିଷ କଲା ବେଳକୁ ଆମକୁ ବି ବିଲିଭ୍ ହେଉନି। ତ ସେଇ ସବୁ ଜିନିଷକୁ ନେଇକିନା ଆମେ ତାଙ୍କ ପାଇଁ ଟିକେ, ତାଙ୍କ ମନର ଶାନ୍ତି ପାଇଁ ଟିକେ ଶୋକସଭା।
ଭୁବନେଶ୍ୱରରୁ କ୍ୟାମେରା ଟିମ୍ ଶଶୀ, ଜିତୁ, ରାଜୀବଙ୍କ ସହ ଏମ୍ ନରସିଂହଙ୍କ ରିପୋର୍ଟ, ସରକାର ନ୍ୟୁଜ୍।